ପଟାକା ବଡ଼ ଧମାକା, ଏଭଳି କିଛି ସାହସିକତା କାର୍ଯ୍ୟ କରି ଦେଖାଇଛନ୍ତି ତାଳଚେର ଅଞ୍ଚଳର ଶ୍ରୀମତୀ ଭଦ୍ରା। ମାତ୍ର 10 ବର୍ଷ ବୟସରେ ଟ୍ରେନ୍ ଚକା ତଳୁ ନିଜର ସାଙ୍ଗକୁ ଉଦ୍ଧାର କରି ପାଇଛନ୍ତି ଜାତୀୟ ସ୍ତରରେ ସାହସିକତା ପୁରସ୍କାର। ତେବେ ଆମ ସହିତ ଅଛନ୍ତି ଶ୍ରୀମତୀ ଭଦ୍ରା, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭଦ୍ରା, କ'ଣ କହିବେ, ଯେଉଁ ଜାତୀୟ ସାହସିକତା ପୁରସ୍କାର ପାଇଲେ, କେମିତି ଲାଗିଲା, ସେଠୁ କାହାଠାରୁ ପୁରସ୍କାର ଗ୍ରହଣ କଲେ?
ମୋତେ ରାଷ୍ଟ୍ରପତିଙ୍କ ପାଖରୁ ପୁରସ୍କାର ପାଇ ମୋତେ ବହୁତ ଖୁସି ଲାଗୁଛି ଏବଂ ମୋତେ ରୂପାର ମେଡ଼ାଲ ଦେଇଛନ୍ତି ଏବଂ ଗୋଟିଏ ସାର୍ଟିଫିକେଟ୍ ଦେଇ ମୋତେ ପୁରସ୍କାର ଦେଇଛନ୍ତି।
କେତେ ଖୁସି ଅଛନ୍ତି ଏ ଯେଉଁ ପୁରସ୍କାର?
ମୋତେ ମୋ ସାଙ୍ଗ ପାଇଁ ଏତେ ବଡ଼ ପୁରସ୍କାର ମିଳିବ ବୋଲି ମୁଁ ଜାଣିନଥିଲି, କିନ୍ତୁ ମିଳିବାରୁ ମୋ ସାଙ୍ଗ ପାଇଁ ମୁଁ ବହୁତ ଖୁସି ଅଛି।
କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, କାହିଁକି ଆଜି ଏଇ ସାହସିକତା ପୁରସ୍କାର ପାଇଁ ଦିଲ୍ଲୀ ଆପଣ ଗଲେ, କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା?
ମୁଁ ଆଉ ମୋ ସାଙ୍ଗ ସ୍କୁଲ ଛୁଟି ହେଲା ବେଳକୁ ଘରକୁ ଆସିଥିଲୁ। ଦେଖିଲୁ ଗୋଟିଏ ଟ୍ରେନ୍ ଛିଡ଼ା ହେଇଥିଲା। ମୁଁ ଆଗ ସେ ଗଳିଗଲି, ସେ ଯେତେବେଳେ ଆସୁଥିଲା ସେତେବେଳକୁ ସେ ପଡ଼ିଗଲା। ସେତେବେଳକୁ ହଠାତ୍ ଟ୍ରେନ୍ ଚାଲିବାକୁ ଆରମ୍ଭ କଲା। ସେତେବେଳକୁ ସେ ଛଟପଟ ହେଇ ସେଇଠି ହିଁ ଅଟକି ଗଲା। ତାପରେ ମୁଁ ତାକୁ ଦେଖି ଟାଣିବାକୁ ଚେଷ୍ଟା କଲି ଓ ବହୁତ କଷ୍ଟରେ ଟାଣିଥିଲି। ତାପରେ ମୁଁ ଘର ପର୍ଯ୍ୟନ୍ତ ତାକୁ କାନ୍ଧରେ ବୋହିକି ଘର ପର୍ଯ୍ୟନ୍ତ ନେଇଥିଲି। ତାପରେ ସମାଜସେବୀ କ୍ଷୀର ସାହୁ ମେଡ଼ିକାଲ ନେଇଥିଲେ।
ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀ କେତେ ଖୁସି ଅଛନ୍ତି ଯେଉଁ ପୁରସ୍କାର ପାଇବା ପରେ?
ବାପା ମା ଓ ଶିକ୍ଷକ ଶିକ୍ଷୟିତ୍ରୀ ମୋତେ ଏସବୁ ପୁରସ୍କାର ପାଇ ବହୁତ ଖୁସି ଲାଗୁଛି ଓ ସେମାନେ କହୁଛନ୍ତି କି ମୋତେ ତୁ ଆମ ପାଇଁ ବହୁତ ବହୁତ ବଡ଼ ଗୌରବ ଆଣିଦେଇଛୁ ଏବଂ ତୁ ଆମ ଦେଶ ପାଇଁ, ଆମ ଭାରତ ପାଇଁ ତୁ ଗୌରବ। ଆଉ ମୁଁ ଛୋଟ ବଡ଼ ଭାଇ ଭଉଣୀଙ୍କୁ ଓ ମୋ ଅଜା ଆଈଙ୍କୁ ମୁଁ ସନ୍ଧାନ ଦେବାକୁ ଚାହେଁ କି ଯିଏ ବିପଦରେ ପଡ଼ିଥାଏ ତାକୁ ରକ୍ଷା କରିବ, ଯିଏ ବିପଦରେ ପଡ଼ିଥିଲେ ବି ତାକୁ ଛାଡ଼ିକି ଯିବା ନାହିଁ। ଯିଏ ହାରିଗଲା ସିଏ ଜାଣ ସେଇଠି ମରିଗଲା। ଓ ମୁଁ ଯଦି ସେଇଠି ହାରି ଯାଇଥାନ୍ତି କିନ୍ତୁ ମୁଁ ଏତେ ଉପରକୁ ଉଠି ପାରିନଥାନ୍ତି। ମୁଁ ମୋ ସାହସ ଦେଖାଇ ମୁଁ ତାକୁ ନେଇଥିବାରୁ ମୁଁ ଏତେ ଉପରକୁ ଆସିପାରିଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଭଦ୍ରା କହୁଥିଲେ, ତେବେ ଯଦି ବର୍ତ୍ତମାନ ଦେଖିବା ଦିଲ୍ଲୀ ଠାରୁ ପଲ୍ଲୀ ଚାରିଆଡ଼ୁ ତାଙ୍କୁ ବର୍ତ୍ତମାନ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି ଏବଂ ସେ ମଧ୍ୟ ଗୋଟିଏ ଛୋଟିଆ ବାର୍ତ୍ତା ଦେଇଛନ୍ତି, ଯିଏ ବି ବିପଦ ସମୟରେ ପଡ଼ିଥିବେ ତାକୁ ସମସ୍ତେ ଉଦ୍ଧାର କରିବେ ବୋଲି ସେ ଏକ ବାର୍ତ୍ତା ଦେଇଛନ୍ତି।